ରବିନ ଉଥପ୍ପା ଓ ଶିବମ ଦୁବେଙ୍କ ଧୁଆନ୍ଧାର ବ୍ୟାଟିଂ ଅର ମହୀଶ ତୀକ୍ଷଣାଙ୍କ ବୋଲିଂ ବଳରେ ଚେନ୍ନାଇ ଆରସିବିକୁ 23 ରନରେ ହରାଇଦେଲା ଅର ଟୁର୍ଣ୍ଣାମେଣ୍ଟର ପ୍ରଥମ ବିଜୟ ହାସଲ କରିଛି। ଆରସିବିର କ୍ୟାପ୍ଟେନ ଫାଫ ଡୁପ୍ଲେସି ଟସ୍ ଜିତିକି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 216 ରନ କରିଥିଲା। ରବିନ ଉଥାପା 88 ରନ ମାତ୍ର 50 ବଲରେ ଏବଂ ଶିବମ ଦୁବେ 46 ବଲରେ 95 ରନ କରିଥିଲେ। ଏହି ଦୁଇ ଜଣ 165 ରନ ଯୋଡ଼ିଥିଲେ ମାତ୍ର 50 ବଲରେ। ଚେନ୍ନାଇର ଏହି ବିଶାଳ ସ୍କୋର ପିଛା କରି ଆରସିବି ଟିମ୍ ବ୍ୟାଟିଂ କରିବାକୁ ଆସିଥିଲା। ଆରସିବି ପାୱାର ପ୍ଲେ ମଧ୍ୟରେ ବହୁତ ଖରାପ ପ୍ରଦର୍ଶନ କରିଥିଲା। ଆରସିବିର କ୍ୟାପ୍ଟେନ ଫାଫ ଡୁପ୍ଲେସି ମହେଶ ତୀକ୍ଷଣାଙ୍କ ଶିକାର ହୋଇଥିଲେ और ଅନୁଜ ରାଉତ ମଧ୍ୟ ତୀକ୍ଷଣା ଆଉଟ୍ କରିଦେଲେ और ମୁକେଶ ଚୌଧୁରୀ କୋହଲିଙ୍କୁ 1 ରନରେ ଶିବମ ଦୁବେଙ୍କ ହାତରେ କ୍ୟାଚ୍ ଆଉଟ୍ କରିଦେଲେ। ପରେ ମାକ୍ସୱେଲ 11ଟି ବଲରେ ତୋଫାନି 26 ରନ୍ କଲେ, କିନ୍ତୁ ଜାଡେଜାଙ୍କ ବଲରେ ବୋଲ୍ଡ ହେଲେ। ଆରସିବି ଟିମ୍ 50 ରନ୍ ଭିତରେ 4 ୱିକେଟ୍ ହରାଇ ସାରିଥିଲା। ତାପରେ ଶ୍ରେୟସ ପ୍ରଭୁଦେଶାଇ ଓ ଶହବାଜ ଅହମ୍ମଦ ବ୍ୟାଟିଂ କରି ଟିମକୁ ମୁସ୍କିଲ ମଧ୍ୟରୁ ବାହାର କଲେ। ଶହବାଜ ଅହମ୍ମଦ 27 ବଲରେ 41 ରନ୍ और ପ୍ରଭୁଦେଶାଇ 18 ବଲରେ 34 ରନ୍ କଲେ। କିନ୍ତୁ ପରେ ମହେଶ ତୀକ୍ଷଣା ବହୁତ ଭଲ ବୋଲିଂ କରି ମାତ୍ର 4 ଓଭରରେ 33 ରନ୍ 4 ୱିକେଟ୍ ହାସଲ କଲେ। ତୀକ୍ଷଣାଙ୍କ ଭଲ ବୋଲିଂ କାରଣରୁ ଚେନ୍ନାଇକୁ ଜିତ ପକ୍କା ହୋଇଗଲା। ପରେ ଦିନେଶ କାର୍ତ୍ତିକ ମାତ୍ର 14ଟି ବଲରେ ଦୁଇଟି ଚୌକା ଓ ତିନୋଟି ଛକା ମାଧ୍ୟମରେ 34 ରନ୍ କରି ଚେନ୍ନାଇକୁ ଡରାଇ ଦେଇଥିଲେ। କିନ୍ତୁ ପରେ ଚେନ୍ନାଇ ସୁପର କିଙ୍ଗସ୍ 23 ରନରେ ମୁକାବିଲା ଜିତିଗଲା। ଏହାପରେ ସିଏସକେ ପଏଣ୍ଟ ଟେବୁଲରେ ପ୍ରଥମ ବିଜୟ ଆଡ୍ କରିଛି।